ଦିଲ୍ଲୀ ଅଭିମୁଖେ କିଷାନ କ୍ରାନ୍ତି ପଦଯାତ୍ରା। ବିଶାଳ ଶୋଭାଯାତ୍ରାରେ ୨୦ହଜାରରୁ ଅଧିକ କୃଷକ ସାମିଲ ହୋଇଛନ୍ତି। ଆଇନ ଶୃଙ୍ଖଳା ସ୍ଥିତିକୁ ନଜରରେ ରଖି ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 15 ଦଫା ଦାବି ସହ ଉତ୍ତରପ୍ରଦେଶରୁ ରାଜଧାନୀରେ ପ୍ରବେଶ କରୁଛନ୍ତି ଭାରତୀୟ କୃଷକ ସଂଘ ନେତା ରାକେଶ ଟିକାୟତଙ୍କ ନେତୃତ୍ୱରେ ସମାବେଶ ଚାଲିଛି। ଋଣ ଛାଡ଼, ବକେୟା ଆଖୁ ପାଉଣା ଏବଂ ସ୍ୱାମୀନାଥନ କମିଟି ରିପୋର୍ଟ ପ୍ରଚଳନ ଆଦି ସେମାନଙ୍କ ଦାବି ଉପରେ ରହିଛି। ଆଇନ ଶୃଙ୍ଖଳା ସମସ୍ୟା ଆଶଙ୍କା କରି ଦିଲ୍ଲୀ ପୋଲିସ ଉତ୍ତରପ୍ରଦେଶ ସୀମାବର୍ତ୍ତୀ ଦିଲ୍ଲୀ ଅଞ୍ଚଳରେ ନିଷେଧାଦେଶ ଜାରି କରିଛି। ଦକ୍ଷିଣ ଦିଲ୍ଲୀରେ ଟ୍ରାଫିକ୍ ଚଳାଚଳରେ ବିଶୃଙ୍ଖଳା ଘଟିପାରେ ବୋଲି ମଧ୍ୟ ଯାତ୍ରୀମାନଙ୍କୁ ଦିଲ୍ଲୀ ଟ୍ରାଫିକ୍ ପୋଲିସ ସତର୍କ କରାଇଦେଇଛି।